ପୋଲିସ ଏସଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ ତନାଘନା। ଅଭିଯୁକ୍ତ ମୁନା ମହାନ୍ତିର ଥର୍ ଗାଡ଼ିକୁ ଜବତ କରିଛି ଦଶପଲ୍ଲା ପୋଲିସ। ଦଶପଲ୍ଲା ତେଣ୍ଡାବାଡ଼ି ପଞ୍ଚାୟତର ଖଳିସାହି ନିକଟରେ ଥିବା ଜିତେନ୍ଦ୍ର ପାତ୍ରଙ୍କର ଫାର୍ମ ହାଉସ୍ ବାହାରୁ ଥର୍ ଗାଡ଼ିଟି ଜବତ ହୋଇଛି। ଦଶହରା ସମୟରେ ଷ୍ଟାଫ୍ ଘରକୁ ଯାଇଥିବା ବେଳେ କେହି ବ୍ୟକ୍ତି ଗାଡ଼ିଟିକୁ ସେଠାରେ ରଖିଦେଇଥିବା ଫାର୍ମ ମାଲିକ ଜିତେନ୍ଦ୍ର ପାତ୍ର ପୋଲିସକୁ ଜଣାଇଥିଲେ। ଏହାପରେ ଥର୍ ଗାଡ଼ିକୁ ଜବତ କରି ଥାନାକୁ ଆଣିଛି ପୋଲିସ। ଏହା ପୂର୍ବରୁ ମୁନା ମହାନ୍ତିର ଗୋଟିଏ ସ୍କର୍ପିଓ, ଦୁଇଟି ହାଇୱା ଜବତ କରାଯାଇଥିଲା। ଗତକାଲି ବୈଦେଶ୍ୱର ଥାନା କଳାପଥର ସ୍ଥିତ ଅଭିଯୁକ୍ତ ମୁନା ମହାନ୍ତିର ପୈତୃକ ଘରେ ମଧ୍ୟ ଚଢ଼ାଉ କରାଯାଇ ଅନେକଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଛି କ୍ରାଇମବ୍ରାଞ୍ଚ। ଗତ ଗୁରୁବାର ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟିର ସହଯୋଗୀ ମୁନା ମହାନ୍ତି, ସୁକାନ୍ତ ମହାରଣା, ଅଭିମନ୍ୟୁ ଦୋରାଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ଏହି ତିନି ଜଣଙ୍କୁ କୁଜାମେଣ୍ଢି ପଞ୍ଚାୟତ ବନ୍ଧଖମଣ ଗାଁ ନିକଟରେ ଥିବା ଅଭିମନ୍ୟୁଙ୍କର ଫାର୍ମ ହାଉସ୍ରୁ ଗିରଫ କରାଯାଇଥିଲା। ଏଥିସହିତ ସୌମ୍ୟା ପ୍ରିୟଦର୍ଶିନୀଙ୍କୁ ମଧ୍ୟ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ଏହି ଚାରି ଜଣଙ୍କୁ ମିଶାଇ ଏପର୍ଯ୍ୟନ୍ତ 121 ଜଣଙ୍କୁ ଗିରଫ କରାଯାଇଛି। ତେବେ ଘଟଣାର ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟିକୁ ଧରିବା ପାଇଁ ଚେଷ୍ଟା ଜାରି ରଖିଛି କ୍ରାଇମବ୍ରାଞ୍ଚ। ଶଙ୍କର ଧରାପଡ଼ିଲେ ପୁରା ନେଟୱାର୍କ ଆହୁରି ଅନେକ କିଛି ଖିଅ ଖୋଲିବାର ଆଶା ରହୁଛି। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ପ୍ରତିନିଧି ବୈଦ୍ୟଭୂଷଣ ଯୋଡ଼ି ହେଉଛନ୍ତି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ମୁନା ମହାନ୍ତିର ଗୋଟେ ଥର୍ ଗାଡ଼ିକୁ ବର୍ତ୍ତମାନ ପୋଲିସ ଜବତ କରିଛି। ଏ ଥର୍ ଗାଡ଼ିର କାଗଜପତ୍ର ବି ଯାଞ୍ଚ କରୁଛି ଯେ ଟଙ୍କା କୋଉଠୁ ସେ ଆଣିଛନ୍ତି, ଥର୍ ଗାଡ଼ି କିଣିଛନ୍ତି, ଆଉ କ'ଣ କ'ଣ ସମ୍ପତ୍ତି ରହିଛି, ଏ ବାବଦରେ ମଧ୍ୟ ପଚରାଉଚରା କରାଯାଉଛି। ଏପଟେ ଯଦି ଦେଖିବା ଶଙ୍କର ପୃଷ୍ଟି, ଯାହାଙ୍କୁ ଖୋଜିବା ଗୋଟେ ବଡ଼ ଚ୍ୟାଲେଞ୍ଜ ହୋଇଛି, କିଭଳି ଦେଖୁଛନ୍ତି?
ଦେଖନ୍ତୁ ମୋନିକା, ନିଶ୍ଚିତ ଭାବରେ ଏସଆଇ ଯୋଉ ନିଯୁକ୍ତି ଦୁର୍ନୀତି ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ୟା ଭିତରେ ଗତ ଗୁରୁବାର ଦିନ ମୁନା ମହାନ୍ତି ଏବଂ ତାଙ୍କର ଦୁଇ ଜଣ ସହଯୋଗୀ ଏବଂ ଜଣେ ମହିଳା ସହଯୋଗୀ, ଏମିତି ଚାରି ଜଣଙ୍କୁ ଗିରଫ କରାଯାଇଛି। ଏବଂ ଯୋଉ ଦଶପଲ୍ଲା ଥାନାର ବନ୍ଧଖମଣରୁ ଯୋଉ ଫାର୍ମ ହାଉସ ରହିଥିଲା ଅଭିମନ୍ୟୁ ଦୋରାଙ୍କର, ତାଙ୍କ ଫାର୍ମ ହାଉସରୁ ତିନି ଜଣଙ୍କୁ ଗିରଫ କରାଯାଇଥିବା ଶୁକ୍ରବାର ପ୍ରେସ ମିଟରେ ପୋଲିସ ଅବଗତ, କ୍ରାଇମବ୍ରାଞ୍ଚ ଅବଗତ କରାଇଥିଲା। ୟା ପରେ ଯୋଉ ମୁନା ମହାନ୍ତିଙ୍କର ଦଶପଲ୍ଲାରୁ ଦୁଇଟି ହାଇୱାକୁ ମଧ୍ୟ ଜବତ କରିଥିଲା ପୋଲିସ, ଯୋଉ ହାଇୱା ଦୁଇଟି ଦୀର୍ଘ ଦିନ ହେଲା ଗୋଟେ ପେଟ୍ରୋଲ ଟାଙ୍କିରେ ଥୁଆ ହେଇଥିଲା। ଏବଂ ଗତକାଲି ଯେତେବେଳେ ଗୋଟେ ଖବର ଆସିଥିଲା ଯେ ଯିଏ ଯୋଉ ଜିତେନ୍ଦ୍ର ପାତ୍ର ଯିଏ ରହିଛନ୍ତି, ତାଙ୍କର ଫାର୍ମ ଆଗରେ ଏଇ ଯୋଉ ଥର ଗାଡିଟି ଥୁଆ ହେଇଥିଲା, ସେ ଆସିକି ପୋଲିସକୁ ଖବର ଦେଇଥିଲେ ଏବଂ ପୋଲିସକୁ ଖବର ଦେବା ପରେ ପୋଲିସ ଗାଡିଟିକୁ ଆଣିକି ଜବତ କରିଛି। ଏବଂ ଯାହା ଆମେ ଥାନା ଅଧିକାରୀଙ୍କ ସାଥିରେ କଥା ହଉଥିଲୁ, ସେ କହିବା କଥା ଯେ ଗାଡିର ଯୋଉ କାଗଜପତ୍ର ରହିଛି ସେଇଟା ମୁନା ମହାନ୍ତିଙ୍କ ନାମରେ ରହିଛି। ତେବେ ଯୋଉ ଜିତେନ୍ଦ୍ର ପାତ୍ର ଯୋଉ କଥା କହିଛନ୍ତି ଯେ ଦୀର୍ଘ ଦିନ ହେଲା ବା ଦଶହରା ପରଠାରୁ ସେ ଗାଡିଟି ସେଠି ଥୁଆ ହେଇଥିଲା ଏବଂ ତାଙ୍କ ଫାର୍ମ ହାଉସ ବାହାରେ ଥୁଆ ହେଇଥିଲା ଏବଂ ସେ କାହାର ଗାଡି ବୋଲି ଜାଣିନଥିଲେ। ଆଉ ହଠାତ୍ ଗତକାଲି ଆସିକି ଏ ସମ୍ପର୍କରେ ପୋଲିସରେ ଅବଗତ କରିବା ପରେ ପୋଲିସ ଆଣିଥିଲା। କିନ୍ତୁ ଏଠି କଥା ଉଠୁଛି ଯେ ଏତେ ଦିନ ଧରି ସେ ଗାଡିଟି ସେଠି ଥୁଆ ହେଇଥିଲା, କାହା ଗାଡି, ସେ କିଭଳି ୟାକୁ ନେଇକି ତନାଘନା କରିନଥିଲେ। ଯେତେବେଳେ ମୁନା ମହାନ୍ତି ଗିରଫ ହେଲା, ତା ପରବର୍ତ୍ତୀ ସମୟରେ ସେ ଥାନାରେ ଏ ସମ୍ପର୍କରେ ଅବଗତ କରାଇଲେ। ୟାକୁ ନେଇକି ନିଶ୍ଚିତ ଭାବରେ ଗୋଟେ ପ୍ରଶ୍ନ ଉଠିଛି ଯେ ଘଟଣାର ପର୍ଦ୍ଦା ପଛରେ ଆଉ କିଛି ଅଛି କି ଘଟଣା, ସେ ସମ୍ପର୍କରେ ତ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ତଦନ୍ତ କରିବ। କିନ୍ତୁ ଯେଉଁଭଳି କହୁଥିଲେ ଯେ ଯିଏ ମୁଖ୍ୟ ଅଭିଯୁକ୍ତ ତାଙ୍କୁ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ଧରି ପାରିନାହିଁ ଏବଂ ଯାହା ଡିଜି ସୂଚନା ଦେଇଥିଲେ ପ୍ରେସ ମିଟରେ ଯେ ଅତି ଶୀଘ୍ର ତାକୁ ଧରାଯିବ ଏବଂ ସେ
ଏପଟେ ସୁକାନ୍ତ ମହାରଣା, ଅଭିମନ୍ୟୁ ଦୋରା ଯାହାଙ୍କୁ ଗିରଫ କରାଯାଇଛି ପୂର୍ବରୁ କ୍ରାଇମବ୍ରାଞ୍ଚ ଦ୍ୱାରା, ସୌମ୍ୟା ପ୍ରିୟଦର୍ଶିନୀ, ଏମାନଙ୍କୁ ନେଇକି କ'ଣ ଅପଡେଟ୍ ସାମ୍ନାକୁ ଆସୁଛି, ଯାଞ୍ଚ କେମିତି ଚାଲିଛି?
ଦେଖନ୍ତୁ, ଯୋଉ ସୁକାନ୍ତ ମହାରଣା ଯିଏ ରହିଛନ୍ତି, ସିଏ ଆଉ ମୁନା ମହାନ୍ତି ଏମାନେ ଦୁଇ ଜଣ ହଉଛନ୍ତି ସମ୍ପର୍କୀୟ ଏବଂ ଅଭିମନ୍ୟୁ ଦୋରା ଯିଏ ତାଙ୍କୁ ଆଣିକି ରଖିଥିଲେ, ଏମାନଙ୍କୁ ଆଣିକି ତାଙ୍କ ଫାର୍ମ ହାଉସରେ ଯିଏ ରଖିଥିଲେ, ଯେ ପୂର୍ବତନ ବ୍ଲକର ଚେୟାରମ୍ୟାନ ଥିଲେ କିଛି ଦିନ ପାଇଁ ଦଶପଲ୍ଲା ବ୍ଲକର, ସିଏ ତାଙ୍କର ଯୋଉ ଫାର୍ମ ହାଉସ ରହିଛି ସେ ଫାର୍ମ ହାଉସରେ ଏମାନଙ୍କୁ ଆଣିକି ରଖିଥିଲେ। ଯେହେତୁ ସେମାନଙ୍କୁ କ୍ରାଇମବ୍ରାଞ୍ଚ ଖୋଜୁଥିଲା ଏବଂ ଏମାନେ ଆସିକି ତାଙ୍କୁ ସେଠି
ତେଣୁ ତାଙ୍କୁ ଗିରଫ ପରେ ବର୍ତ୍ତମାନ ତନାଘନା ଚାଲିଛି ଯେ ତାଙ୍କର ଯୋଉ ସମ୍ପୃକ୍ତି ରହିଛି, ସମ୍ପୃକ୍ତି ଫଳରେ ସେ କେତେ ଟଙ୍କାର ଅଧିକାରୀ ହୋଇଛନ୍ତି, କେତେ ଟଙ୍କା ରଖିଛନ୍ତି, ଆଉ କ'ଣ କ'ଣ ଦିଗ ରହୁଛି, କ'ଣ କ'ଣ ଲିଙ୍କ ରହୁଛି, ପୁରା ତମାମ ବର୍ତ୍ତମାନ ଚାଲିଛି ତନାଘନା। ଏହାପରେ ହିଁ ଗୋଟେ ସଠିକ ନିର୍ଯାସରେ ପହଞ୍ଚି ପାରିବେ ପୋଲିସ ଏବଂ କ୍ରାଇମବ୍ରାଞ୍ଚ ଯେ ଏସ୍ଆଇର ଏଇ ଯେଉଁ ଚେର ରହିଛି କେବେଠାରୁ କେଉଁ ପର୍ଯ୍ୟନ୍ତ ଲମ୍ବିଛି। ଧନ୍ୟବାଦ ତମାମ ସୂଚନା ପାଇଁ। ଏ ବାବଦରେ ଅଧିକ ଆଲୋଚନା କରୁଥିଲେ ଆମ ସହିତ ନୟାଗଡ଼ ପ୍ରତିନିଧି।